କେଉଁ ଫଳ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଭଲ ହୋଇଥାଏ? ଅପସନ୍ ଏ ଡାଳିମ୍ବ, ବି ଅଙ୍ଗୁର, ସି ସେଓ, ଡି ନାସପାତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଡାଳିମ୍ବ। ଡାଳିମ୍ବ ଖାଇଲେ ଆଣ୍ଠୁଗଣ୍ଠି ବ୍ୟଥା ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୁଜିରେ କ'ଣ ରଖିବା ଦ୍ୱାରା କେବେ ବି ପୋକ ଲାଗନ୍ତି ନାହିଁ? ଅପସନ୍ ଏ ଲୁଣ, ବି ହଳଦୀ, ସି ଲବଙ୍ଗ, ଡି କାଜୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଲବଙ୍ଗ। ସୁଜିରେ ଲବଙ୍ଗ ରଖିବା ଦ୍ୱାରା କେବେ ବି ପୋକ ଲାଗନ୍ତି ନାହିଁ। ଭାରତର ପ୍ରଥମ ଏଟିଏମ୍ କେବେ ଖୋଲାଯାଇଥିଲା? ଅପସନ୍ ଏ 1987 ମସିହା, ବି 1980 ମସିହା, ସି 1982 ମସିହା, ଡି 2000 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1987 ମସିହା। ଭାରତର ପ୍ରଥମ ଏଟିଏମ୍ 1987 ମସିହାରେ ଖୋଲାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ସବୁଠାରୁ ଶସ୍ତାରେ ମିଳିଥାଏ? ଅପସନ୍ ଏ ଗାଈ, ବି ହାତୀ, ସି ମେଣ୍ଢା, ଡି ହରିଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗାଈ। ଭାରତରେ ବର୍ତ୍ତମାନ କେତୋଟି ଚିତାବାଘ ଅଛି? ଅପସନ୍ ଏ 15ଟି, ବି 18ଟି, ସି 20ଟି, ଡି 22ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 20ଟି। ଭାରତରେ ବର୍ତ୍ତମାନ 20ଟି ଚିତାବାଘ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ସବୁଠାରୁ ଅଧିକ କାଲସିୟମ ରହିଥାଏ? ଅପସନ୍ ଏ ଡାଳିମ୍ବ, ବି ଅଙ୍ଗୁର, ସି ସେଓ, ଡି ନଡ଼ିଆ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ପକ୍ଷୀ ଆଗକୁ ପଛକୁ ଉଡ଼ିପାରେ? ଅପସନ୍ ଏ ହମିଙ୍ଗବାର୍ଡ଼, ବି ବାଦୁଡ଼ି, ସି ପେଚା, ଡି ଶାଗୁଣା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହମିଙ୍ଗବାର୍ଡ଼। ହମିଙ୍ଗବାର୍ଡ଼ ପକ୍ଷୀ ଆଗକୁ ପଛକୁ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, ମୁହଁରେ କ'ଣ ଲଗାଇଲେ ସବୁଦିନେ ତ୍ୱଚା ଯୁବା ଦିଶିବ? ଅପସନ୍ ଏ ଦେଶୀ ଘିଅ, ବି ନଡ଼ିଆ ତେଲ, ସି ନିମ୍ବପତ୍ର ରସ, ଡି ବେଲପତ୍ର ରସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦେଶୀ ଘିଅ। ଭାରତର କେଉଁ ସହରକୁ ମନ୍ଦିରମାନଙ୍କର ସହର କୁହାଯାଏ? Option A Jaipur, B Haridwar, C Cuttack, D Chennai. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହରିଦ୍ୱାର। ଭାରତର ହରିଦ୍ୱାର ସହରକୁ ମନ୍ଦିରମାନଙ୍କର ସହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ହାତୀର ଛୁଆ କେତେ ଦିନ ପର୍ଯ୍ୟନ୍ତ ମା କ୍ଷୀର ପିଇଥାଏ? ଅପସନ୍ ଏ 1 ବର୍ଷ, ବି 2 ବର୍ଷ, ସି 4 ବର୍ଷ, ଡି 5 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 5 ବର୍ଷ।